ଆଇପିଏଲ୍ 2025ର 18ତମ ସିଜନ୍ ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ଆଇପିଏଲ୍ ମ୍ୟାଚ୍। ସମସ୍ତ 10ଟି ଦଳ ମଧ୍ୟ ସେମାନଙ୍କର ଅଧିନାୟକ ନାମ ଘୋଷଣା କରିସାରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। 2025 ସିଜନର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରେ ଇଡେନ୍ ଗାର୍ଡେନରେ ଖେଳାଯିବ। ଓପନିଂ ମ୍ୟାଚ୍ରେ କେକେଆର୍ ଏବଂ ଆର୍ସିବି ସାମ୍ନାସାମ୍ନି ହେବେ। ଆଇପିଏଲ୍ର ସମସ୍ତ 10ଟି ଦଳ ମଧ୍ୟ ସେମାନଙ୍କର ଅଧିନାୟକଙ୍କ ନାଁ ଘୋଷଣା କରିଥିବା ବେଳେ କିଛି ଦଳ ଏହି ସିଜନରେ ନୂତନ ଅଧିନାୟକଙ୍କୁ ସାମ୍ନାକୁ ଆଣିଛନ୍ତି। ଦିଲ୍ଲୀର ଅକ୍ଷର ପଟେଲଙ୍କୁ ଅଧିନାୟକ କରିଥିବା ବେଳେ କେକେଆର୍ ଆଜିଙ୍କ୍ୟ ରାହାଣେଙ୍କୁ ଦଳର ଦାୟିତ୍ୱ ଦେଇଛି। ଏହା ବ୍ୟତୀତ ଆର୍ସିବି ଦଳ କମାଣ୍ଡ ସମ୍ଭାଳିବେ ରଜତ ପାଟିଦାର, ପଞ୍ଜାବ ଟିମ୍ର କମାଣ୍ଡ ସମ୍ଭାଳିବେ ଶ୍ରେୟସ ଆୟାର ଏବଂ ଲକ୍ଷ୍ନୌ ଟିମ୍ ଦାୟିତ୍ୱ ନେବେ ରିଷଭ ପନ୍ତ। ଏହା ମଧ୍ୟ ଉଲ୍ଲେଖନୀୟ ଯେ ଆଇପିଏଲ୍ 2025ର ମେଗା ନିଲାମରେ ଅନେକ ଫ୍ରାଞ୍ଚାଇଜ୍ ଏକ ନୂତନ ଅଧିନାୟକ ଆବଶ୍ୟକ କରୁଥିଲେ, କାରଣ ସେମାନେ ସେମାନଙ୍କ ପୁରୁଣା ଅଧିନାୟକମାନଙ୍କୁ ରିଟେନ୍ କରିନଥିଲେ, ଯେଉଁଥିପାଇଁ ବହୁ ଭେଟରାନ୍ ଖେଳାଳି ନିଲାମରେ ସାମିଲ ହୋଇଥିଲେ। ଏହି ଆର୍ଟିକିଲରେ ସମସ୍ତ ଅଧିନାୟକଙ୍କର ଦରମା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆଇପିଏଲ୍ 2025ରେ ରିଷଭ ପନ୍ତ ସବୁଠାରୁ ମହଙ୍ଗା ଖେଳାଳି ଅଟନ୍ତି। ତାଙ୍କୁ ଲକ୍ଷ୍ନୌ ପୁରା 27 କୋଟି ଟଙ୍କା ଦେଇ କିଣିଥିଲା। ଗତ ବର୍ଷ ପ୍ୟାଟ୍ କମିନ୍ସ 20 କୋଟି ଟଙ୍କାରେ କିଣାଯାଇଥିବା ବେଳେ ଚଳିତ ବର୍ଷ ସିଏ 18 କୋଟି ଟଙ୍କାରେ କିଣାଯାଇଛନ୍ତି। ସେହିଭଳି ଦ୍ୱିତୀୟରେ ରହିଛନ୍ତି ପଞ୍ଜାବର ନୂତନ ଅଧିନାୟକ ଶ୍ରେୟସ ଆୟର। ତାଙ୍କୁ 26.75 କୋଟି ଟଙ୍କାରେ କିଣାଯାଇଛି। ଏହା ବ୍ୟତୀତ ଅଜିଙ୍କ୍ୟ ରାହାଣେ ଚଳିତ ସିଜନର ସବୁଠାରୁ ଶସ୍ତା ଅଧିନାୟକ ଭାବେ କେକେଆର୍ ଦଳ ପାଇଁ ତାଙ୍କୁ କିଣାଯାଇଛି। ତାଙ୍କୁ ମାତ୍ର 1 କୋଟି 50 ଲକ୍ଷରେ କିଣିଛି କେକେଆର୍। ତେବେ ରିଷଭ ପନ୍ତଙ୍କର 27 କୋଟି ଥିବାବେଳେ ଶ୍ରେୟସ ଆୟରଙ୍କର 26, ପ୍ୟାଟ୍ କମିନ୍ସଙ୍କ 18 କୋଟି, ଋତୁରାଜ ଗାଇକୱାଡ଼ର 18 କୋଟି, ସଞ୍ଜୁ ସାମସନ ପାଇଁ 18 କୋଟି, ଅକ୍ଷର ପଟେଲ 16 କୋଟି 50 ଲକ୍ଷ, ଶୁଭମନ ଗିଲ୍ 16 କୋଟି 50 ଲକ୍ଷ, ହାର୍ଦ୍ଦିକ ପାଣ୍ଡ୍ୟା 16 କୋଟି 35 ଲକ୍ଷ, ସେହିଭଳି ରଜତ ପାଟିଦାର 11 କୋଟି ଏବଂ ଆଜିଙ୍କ୍ୟ ରାହାଣେ 1 କୋଟି 50 ଲକ୍ଷ ଟଙ୍କାରେ କିଣା ହୋଇଛନ୍ତି। ତେବେ ସବୁ ଦଳ ନିଜ ଅଧିନାୟକଙ୍କୁ ଏତିକି କୋଟି ଟଙ୍କା ଦେଇ କିଣି ନେଇଛନ୍ତି। ତେବେ ଚଳିତ 2025 ଆଇପିଏଲ୍ ଟ୍ରଫି କିଏ ହାତେଇବ, ତା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।